ଜ୍ୟୋତ୍ସ୍ନା, ଯାହା ସୂଚନା ରହିଛି, ଅଡିଟୋରିୟମରେ ଅଭିଭାବକମାନେ ରହିଛନ୍ତି, ଯେଉଁ ପ୍ରଥମ ବ୍ୟାଚର ମେଡିକାଲ ପାଇଁ ନାମ ଲେଖାଇଛନ୍ତି ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ସମୟରେ ମେଡିକାଲ ବଲାଙ୍ଗୀରରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ ବା ଉଦ୍ଘାଟନୀ କରାଯିବ ଆଜି, ତ କଣ ସେମାନଙ୍କର ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ବଲାଙ୍ଗୀର ମେଡିକାଲ କଲେଜ ଯୋଉଟା ଅଛି ଲୋକାର୍ପିତ ହେବ ଏବଂ ନିର୍ଦ୍ଧାରିତ ସମୟ ଥିଲା 11:20 ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବାଙ୍କର, କିନ୍ତୁ ତାଙ୍କର ଯୋଉଠି ଆସିବାରେ ବିଳମ୍ବ ହେଉଛି। କିନ୍ତୁ ଅପରପକ୍ଷରେ ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ବଲାଙ୍ଗୀର ପହଞ୍ଚି ସାରିଲେଣି। ତ ଲୋକଙ୍କ ମଧ୍ୟରେ ଦେଖନ୍ତୁ ରହିଛି, ସମସ୍ତେ ଅପେକ୍ଷାରେ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ବୁଦ୍ଧିଜୀବୀ, ଯେଉଁମାନେ କି ସେ ଦୀର୍ଘ ସମୟ ଧରିକିରି ଅପେକ୍ଷା କରିଛନ୍ତି। ସାର୍, ଆପଣ ଦୀର୍ଘ ସମୟ ଧରିକି ମୁଖ୍ୟମନ୍ତ୍ରୀକୁ ଅପେକ୍ଷା କରିଛନ୍ତି, କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଲେଣି, ତ ବଲାଙ୍ଗୀର ଯୋଉ ମେଡିକାଲ କଲେଜ ଆଜି ଲୋକାର୍ପଣ ହେବ, ଏହା ଉପରେ ଆପଣଙ୍କର କଣ ପ୍ରତିକ୍ରିୟା?
ବହୁତ ଖୁସି ଲାଗୁଛି। ସେ ଡେରିରେ ବି ଆସନ୍ତୁ, କିଛି ଦୁଃଖ ନାହିଁ, କିନ୍ତୁ ଏଇଟା ଗୋଟେ ବ୍ୟାଡ୍ ନିଟ୍ ଥିଲା। ଏଇଟା ଯଦି ଆଉ ଆଗରୁ ହେଇଥାନ୍ତା ତ ଆମକୁ ଆହୁରି ଖୁସି ଲାଗିଥାନ୍ତା। ସେ ଯାହା ହଉ, ବେଟର ଲେଟ୍ ଦେନ୍ ନେଭର, ଏଇ ଫର୍ମୁଲାରେ ସେ ଡେରି ବରଂ ହଉ, କିନ୍ତୁ ଠିକରେ ହଉ ଏବଂ ଆଗକେ ତାର ଉତ୍ତରୋତ୍ତର ଉନ୍ନତି ହଉ, ଏଇଟା ଆମେ କାମନା କରୁଛୁ।
ଦେଖନ୍ତୁ, ସମସ୍ତେ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଡେରି ହେଲେ ମଧ୍ୟ ସେମାନେ ଅପେକ୍ଷା କରିବେ, କାରଣ ଏହା ହେଉଛି ବଲାଙ୍ଗୀର ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। ଲୋକଙ୍କ ତାଙ୍କର ଅପେକ୍ଷାରେ ରହିଛନ୍ତି ଯେ କେବେ ମେଡିକାଲ କଲେଜ ଲୋକାର୍ପଣ ହେବ ଏବଂ ସେଇ ଲୋକାର୍ପଣକୁ ସେମାନେ ଦୀର୍ଘ ଦିନରୁ ଅପେକ୍ଷା କରିକି ରହିଛନ୍ତି ଏବଂ ସେମାନେ ଅପେକ୍ଷା ଅଛନ୍ତି ଯେ କେତେବେଳେ ସିଏମ୍ ପହଞ୍ଚିବେ। ଏବଂ ଡେରି ହେଲେ ମଧ୍ୟ ଲୋକଙ୍କ ମନରେ ରହିଛି ଉତ୍ସାହ ଏବଂ ଆନନ୍ଦ। ସେମାନେ ଅପେକ୍ଷା କରିଛନ୍ତି ଯେ ବଲାଙ୍ଗୀର ଯୋଉଟା ତାଙ୍କର ସ୍ୱପ୍ନ, ଲୋକଙ୍କ ସ୍ୱପ୍ନ କେତେବେଳେ ପୂରଣ ହେବ। ଏବଂ କୁହାଯାଉଛି ଅଳ୍ପ କିଛି ସମୟ ମଧ୍ୟରେ ଆସିକି ସେ ପହଞ୍ଚିବେ ଏଠି ଏବଂ ଏଠି ପହଞ୍ଚିବେ ଏବଂ ଉଦ୍ବୋଧନ ଦେବେ। ଏବଂ ଆପଣ ଦେଖନ୍ତୁ, ଏଠିରେ ଅଛନ୍ତି ଯୋଉଟା ଅଡିଟୋରିୟମ ମଧ୍ୟରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବଲାଙ୍ଗୀର ଯେତିକି ଅଛନ୍ତି ବିଧାୟକ, ସାଂସଦ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି ଯେ କେତେବେଳେ ତାଙ୍କର ବଲାଙ୍ଗୀର ଜିଲ୍ଲାର ଗୋଟେ ମାଇଲ ଖୁଣ୍ଟ ବା ଗୋଟେ ଐତିହାସିକ ମେଡିକାଲ କଲେଜର କେତେବେଳେ ଲୋକାର୍ପଣ ହେବ, ମୁଖ୍ୟମନ୍ତ୍ରୀ ଆସିବେ, ଯାହାକି ବଲାଙ୍ଗୀରବାସୀଙ୍କ ପାଇଁ ଏବଂ ବଲାଙ୍ଗୀର ଆଖପାଖ ଅଞ୍ଚଳ ସମସ୍ତଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ବଲାଙ୍ଗୀର ଆସିକି ପହଞ୍ଚି ସାରିଲେଣି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସେ ହେଲିପ୍ୟାଡରୁ ଆସୁଛନ୍ତି ଅଡିଟୋରିୟମ ମଧ୍ୟକୁ। ସେ ଆସି ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ଆସି ସାରିଲେଣି ଏବଂ ବର୍ତ୍ତମାନ ସେ ହେଲିପ୍ୟାଡରୁ ଆସିକି ତାଙ୍କୁ ପାଛୋଟି ଅଣାଯାଉଛି। ତାଙ୍କ ସାଙ୍ଗରେ ଅଛନ୍ତି ସାଂସଦ କଳିକେଶ ନାରାୟଣ ସିଂହଦେଓ ଏବଂ ସେ ବର୍ତ୍ତମାନ ହେଲିପ୍ୟାଡ ଦେଇକି ଆସୁଛନ୍ତି। ବର୍ତ୍ତମାନ ସେ ଅଡିଟୋରିୟମ ମଧ୍ୟକୁ ଏବେ ଆସିବେ। ତାଙ୍କ ସହିତ ଅଛନ୍ତି ବିଜେଡି ଦଳର ବିଭିନ୍ନ ନେତାମାନେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ।
ତେବେ ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି, ଯାହା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ତେବେ ଆଉ କିଛି ସମୟ ଭିତରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏହା ପୂର୍ବରୁ ଜେପି ନଡ୍ଡା ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ସଭାସ୍ଥଳକୁ ଆସୁଛନ୍ତି ହେଲିପ୍ୟାଡରୁ ସିଧାସଳଖ। ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ବିଜେଡିର ନେତାମାନେ ମଧ୍ୟ ଉପସ୍ଥିତ ଥିବା ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ବଲାଙ୍ଗୀରରେ ଏବଂ ଆଉ କିଛି ସମୟ ଭିତରେ ଉଦ୍ଘାଟନୀ କାର୍ଯ୍ୟକ୍ରମ କରାଯିବ। ଭୀମଭୋଇ ମେଡିକାଲ କଲେଜର ଉଦ୍ଘାଟନୀ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ପହଞ୍ଚି ସାରିଛନ୍ତି। ତ ନିର୍ଦ୍ଧାରିତ ସମୟରୁ ଟିକେ ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଯୋଉ ବୁଦ୍ଧିଜୀବୀମାନେ ରହିଛନ୍ତି, ମେଡିକାଲ କଲେଜକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି ବା ବଲାଙ୍ଗୀରବାସୀ ସମସ୍ତେ ଉତ୍ସାହିତ ଅଛନ୍ତି, ଯେଉଁଭଳି ଭାବେ ପ୍ରତିକ୍ରିୟାରେ କହୁଥିଲେ କି ବିଳମ୍ବରେ ହେଉ ପଛେ, ମୁଖ୍ୟମନ୍ତ୍ରୀ ବିଳମ୍ବରେ ଆସନ୍ତୁ ପଛେ, ସୁରୁଖୁରୁରେ କାର୍ଯ୍ୟ ହେଉ, କାରଣ ଦୀର୍ଘ ଦିନ ଧରି ସେମାନେ ଅପେକ୍ଷା କରି ରହିଥିଲେ ଏ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ। ସେ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ। ତେବେ ଦୀର୍ଘ ଦିନ ପରେ ତାଙ୍କର ଦାବି ପୂରଣ ହୋଇଛି ବା ତାଙ୍କ ସ୍ୱପ୍ନ ସାକାର ହୋଇଛି ବଲାଙ୍ଗୀରବାସୀଙ୍କର। ଏହାକୁ ନେଇ ମଧ୍ୟ ଉତ୍ସାହ ବଢି ଚାଲିଛି ଲୋକଙ୍କ ମଧ୍ୟରେ। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ସଭାସ୍ଥଳକୁ। ତାଙ୍କ ସହ ବିଜେଡିର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦ କଳିକେଶ ନାରାୟଣ ସିଂହଦେଓ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମଧ୍ୟରେ ଭାବ ବିନିମୟ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରିୟମ୍ବଦା।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରୁଛନ୍ତି ଭୀମ ଭୋଇ ସରକାରୀ ଭେଷଜ ମହାବିଦ୍ୟାଳୟକୁ। ବଲାଙ୍ଗୀରବାସୀଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ଉତ୍ସବ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡା ମହୋଦୟ। ଲୋକାର୍ପଣ ଉତ୍ସବ ପରେ ପରେ ପ୍ରେକ୍ଷାଳୟକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛି, ନିମନ୍ତ୍ରିତ ଅତିଥିମାନେ ଦୟାକରି ତାଙ୍କର ନିଜର ଆସନ ଗ୍ରହଣ କରିନିଅନ୍ତୁ। ମିଡ଼ିଆ କର୍ମୀମାନେ ମଧ୍ୟ ନିଜ ନିଜର ଆସନ ନେଇଯାଆନ୍ତୁ।
ଏବଂ ଉଦ୍ଘାଟନୀ ମଧ୍ୟ କରିଛନ୍ତି ଭୀମଭୋଇ ମେଡିକାଲ କଲେଜର। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ବଲାଙ୍ଗୀରରୁ। ବହୁ ପ୍ରତୀକ୍ଷିତ ଭୀମଭୋଇ ମେଡିକାଲ କଲେଜର ଆଜି ଉଦ୍ଘାଟନୀ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହାର ଉଦ୍ଘାଟନ କରିଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ବଲାଙ୍ଗୀରରେ ଏବଂ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସେପଟେ ଅଡିଟୋରିୟମରେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବାକୁ ଦୀର୍ଘ ସମୟ ହେଲା ଅପେକ୍ଷା କରି ରହିଛନ୍ତି ପ୍ରଥମ ପର୍ଯ୍ୟାୟ ମେଡିକାଲ ନାମ ଲେଖାଇଥିବା ମେଡିକାଲ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ, ବଲାଙ୍ଗୀରବାସୀ, ଅନେକ ନେତୃବୃନ୍ଦ, ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ସମୟରେ ଉଦ୍ଘାଟନୀ ହୋଇସାରିଛି ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ। ବଲାଙ୍ଗୀରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭୀମଭୋଇ ମେଡିକାଲ କଲେଜର ଉଦ୍ଘାଟନୀ କରିଛନ୍ତି। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଦୀର୍ଘ ଦିନ ହେବ ବଲାଙ୍ଗୀରବାସୀ ଏହାକୁ ଦାବି କରି ଆସୁଥିଲେ ଏବଂ ବର୍ତ୍ତମାନ ସମୟରେ ଏହା ପୂରଣ ହୋଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆପଣ ଦେଖିପାରୁଛନ୍ତି କିଭଳି ଉତ୍ସବର ମାହୋଲ ମଧ୍ୟ ଦେଖିବାକୁ ମିଳିଛି, କିଭଳି ବଲାଙ୍ଗୀରବାସୀ
ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡା ମହୋଦୟ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ସ୍ୱାଗତମ, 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 ସ୍ୱାଗତମ। ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବଲାଙ୍ଗୀର ଲୋକସଭା ଆସନ ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହ ସ୍ୱାଗତମ, ସ୍ୱାଗତମ।
ପଟ୍ଟନାୟକ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ବଲାଙ୍ଗୀରରେ। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ ରହିଥିଲା, ଭୀମଭୋଇ ମେଡିକାଲ କଲେଜର ଉଦ୍ଘାଟନୀ କାର୍ଯ୍ୟକ୍ରମ ମଧ୍ୟ ସରିଛି। ବର୍ତ୍ତମାନ ସମୟରେ ସଭାସ୍ଥଳକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ତାଙ୍କ ସହ ଉପସ୍ଥିତ ଅଛନ୍ତି ସାଂସଦ କଳିକେଶ ନାରାୟଣ ସିଂହଦେଓ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏବଂ ବିଭିନ୍ନ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ବିଭିନ୍ନ ନେତା ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମକୁ ଆସୁଛନ୍ତି। ଆପଣ ଦେଖିପାରୁଛନ୍ତି ଅନ୍ୟପଟେ।
ସ୍ୱାଗତମ, ସ୍ୱାଗତମ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡା ମହୋଦୟ ସ୍ୱାଗତମ।
ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଆସି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଅଡିଟୋରିୟମରେ ଅପେକ୍ଷାରତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ନିଜର ଅଭିଭାଷଣ ରଖିବେ। ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ବିରୋଧୀ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟଙ୍କୁ, ସେ ମଞ୍ଚାସୀନ ହେବେ। ମୁଁ ଅନୁରୋଧ କରିବି ମାନ୍ୟବର ସାଂସଦ ଲୋକସଭା ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହ ମହୋଦୟଙ୍କୁ, ସେ ମଧ୍ୟ ମଞ୍ଚାସୀନ ହେବେ। ବଲାଙ୍ଗୀର ଭୀମଭୋଇ ଭେଷଜ ମହାବିଦ୍ୟାଳୟର ଡିନ୍ ପ୍ରଫେସର ଡାକ୍ତର ଶ୍ରୀଯୁକ୍ତ ଲଳିତ କୁମାର ମେହେରଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ ଏବଂ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଅରିନ୍ଦମ ଡାକୁଆ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଜିକାର ମୁଖ୍ୟ ଅତିଥି, ବିଶିଷ୍ଟ ଅତିଥି ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ଭୀମଭୋଇ ଭେଷଜ ମହାବିଦ୍ୟାଳୟ ବଲାଙ୍ଗୀର। ଆଜି ପ୍ରତ୍ୟେକ ଓଡ଼ିଆ ପାଇଁ, ବିଶେଷ କରି ବଲାଙ୍ଗୀରବାସୀଙ୍କ ପାଇଁ ଆଜି ଏକ ଗର୍ବ ଏବଂ ଗୌରବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଏହି ବଲାଙ୍ଗୀରର ଭୀମଭୋଇ ଭେଷଜ ମହାବିଦ୍ୟାଳୟକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଅରିନ୍ଦମ ଡାକୁଆ ମହୋଦୟଙ୍କୁ, ସେ ସ୍ୱାଗତ ବକ୍ତବ୍ୟ ରଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଭାରତ ସରକାର, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓଡ଼ିଶା ସରକାର, ମାନ୍ୟବର ବିଧାୟକ ବଲାଙ୍ଗୀର ତଥା ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା, ମାନ୍ୟବର ସାଂସଦ ବଲାଙ୍ଗୀର, ସମ୍ମାନନୀୟ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ସମ୍ମାନୀୟ ବିଧାୟକଗଣ, ବିଧାୟିକା, ଉପସ୍ଥିତ ସମସ୍ତ ଜନପ୍ରତିନିଧିବୃନ୍ଦ, ସମସ୍ତ ବଲାଙ୍ଗୀରବାସୀ, ବଲାଙ୍ଗୀର।